ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଦେଖିନେବା ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି, ଯେଉଁଟାକି ବିଜେପି ଅଟୋନମାସ୍ କଲେଜ, ଯାହାକୁ କୁହାହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମାସ୍ କଲେଜ, ଯାହାର ଲୋକେସନ୍ ରହିଛି ଭୁବନେଶ୍ୱର, ଓଡ଼ିଶାରେ କଲେଜଟି ଅବସ୍ଥିତ। ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ତା'ର ଅଫିସିଆଲ ୱେବସାଇଟ୍ଟି। ତ ସମସ୍ତ ପିଲାଙ୍କୁ ଅନୁରୋଧ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ଜମାରୁ ସ୍କିପ୍ ନ କରିକି ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ ଜବ୍ କିପରି ଆସୁଛି, କେମିତି ଆବେଦନ କରାଯିବ, ଡେଟ୍ କେବେ ରହିଛି, ମୁଁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ୍ଲିୟର କରିବି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ତ ଇଏ ହେଉଛି ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ବିଜେପି ଅଟୋନମାସ୍ କଲେଜର ଅଫିସିଆଲ ହୋମ୍ ସାଇଟ୍ଟି। ଏଥିରେ କେଉଁଠି ପାଇବେ ନା ନୋଟିସ୍ ବୋର୍ଡ଼କୁ ଯିବେ। ନୋଟିସ୍ ବୋର୍ଡ଼କୁ ଗଲା ପରେ ଦେଖନ୍ତୁ, ଏଠି walk in interview of guest faculty। ମୁଁ ଏଠି କ୍ଲିକ୍ କରିଦେଲି। ଦେଖନ୍ତୁ ପିଲାମାନେ, କଲା ପରେ ଏଥିରେ ଆପଣ ଡାଉନଲୋଡ଼୍ ଅପସନ୍ ଆସିବ। ଡାଉନଲୋଡ଼୍ କରିଦେଲି। ଦେଖନ୍ତୁ ପିଲାମାନେ, ଆପଣମାନେ ଆଉ ଟିକେ ସିଓର ହେଇଯିବେ। ଯେଉଁ ନୋଟିଫିକେସନ୍ଟା ଆସିଥିଲା Office of the Principal, BJP Autonomous କଲେଜରୁ, ମୁଁ ଡାଉନଲୋଡ଼୍ କରିଦେଲି। ଏ ଡେଟ୍ ରହିଛି 18/6/2024ରେ ଆସିଛି ନୋଟିଫିକେସନ୍ଟି। Walk in interview for empanelment of guest faculty ପାଇଁ ରହିଛି। ତ ମୁଁ ସର୍ବପ୍ରଥମେ ଯାହା ଯାହା ଇମ୍ପୋର୍ଟାଣ୍ଟ ଜିନିଷଗୁଡ଼ା ମୁଁ କହିଦେଉଛି ପିଲାମାନେ, ବାକି ତକ ଆପଣମାନେ ପଢ଼ି ନେବେ। General instruction, guideline, term and condition। ଏଥିରେ କ'ଣ ରହିଛି? ଇଲିଜିବିଲିଟି। ଏଲିଜିବିଲିଟି ମାନେ କେଉଁମାନେ ଆବେଦନ କରିପାରିବେ, କେଉଁମାନେ ଇଲିଜିବୁଲ୍ ହେଇପାରିବେ ନା minimum 55% mark secured in post graduation level। Minimum 55% mark ଯଦି ରଖିଥିବେ ପୋଷ୍ଟ ଗ୍ରାଜୁଏସନ୍ ଲେବୁଲ୍ରେ, ଦେନ୍ ଆପଣ ଏଥିରେ ଇଲିଜିବୁଲ୍ ହେଇପାରିବେ। ସିଏ ବି କ'ଣ କ'ଣ ସବଜେକ୍ଟ ରହିଛି, କେଉଁ କେଉଁ ସବଜେକ୍ଟ, ମୁଁ ଡିଟେଲ୍ସ ଦେଖେଇବି ପିଲାମାନେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ରୁହନ୍ତୁ। ତାପରେ ଦେଖିବା ପିଲାମାନେ, document be to be attached with fill application form। କ'ଣ କ'ଣ ଡକୁମେଣ୍ଟ ଦରକାର? One set of self attested xerox copy of certificate and marksheet of all examination passed and experience, if any। ଯଦି ଆପଣଙ୍କର ମାର୍କ ସାର୍ଟିଫିକେଟ୍ର ଜେରକ୍ସ ଦରକାର, ମାର୍କସିଟ୍ର ଜେରକ୍ସ ଦରକାର, ଆଉ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତାର ବି ଜେରକ୍ସ ମଧ୍ୟ ଦରକାର। ଆଉ କ'ଣ ଦରକାର? A colour passport size photo to be colour pass size photo ମଧ୍ୟ ଦରକାର। ଆଉ କ'ଣ ଦରକାର? Self attested copies of document, ନିଜର ସେଲ୍ଫ ଆଟେଷ୍ଟେଡ୍ କରିକି ଡକୁମେଣ୍ଟ ଦରକାର। Aadhaar, voter ID, PAN card, driving licence in support of identify। ଆପଣଙ୍କୁ ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ, ଭୋଟର ID ଦେବା ପାଇଁ ପଡ଼ିବ, ନହେଲେ ପାନ୍ କାର୍ଡ଼, ନହେଲେ ଡ୍ରାଇଭିଂ, ଏଇ ଯେଉଁ ଚାରିଟା ଜିନିଷରୁ ଯେକୌଣସି ଗୋଟେ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଆଉ କ'ଣ? Original certificate and marksheet of all examination passed, identify proof and experience। ଆପଣଙ୍କର ଯାହା ଅରିଜିନାଲ୍ ସାର୍ଟିଫିକେଟ୍ ଥିବ, ତାହା ମଧ୍ୟ ଆଣିବା ପାଇଁ ପଡ଼ିବ। ତାପରେ ଦେଖିବା ପିଲା ରେମୁନେରେସନ୍, ଆପଣଙ୍କ ସାଲାରୀ କେତେ ରହିବ? 500 ସବଜେକ୍ଟ ମ୍ୟାକ୍ସିମମ୍ 2500 ଟଙ୍କା ସାଲାରୀ ରହିଛି। ଏଇ ଯେଉଁ ରିପୋର୍ଟିଂ ଡେଟ୍ ଆଣ୍ଡ ଟାଇମ୍, ଏଇଟା ହେଉଛି ତାର ଇଣ୍ଟରଭ୍ୟୁ ଡେଟ୍ ଆଉ ଟାଇମ୍ ରହିଛି। ଏଇଟା ସବୁଠି ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ଦୟାକରି ବୁଝନ୍ତୁ। ଡେଟ୍ ଯେଉଁ ରହିଛି 26/6/2024, ଆକୁ ପରେ ଘଷିକି ରଖିଦିଅନ୍ତୁ ଏଇ ଡେଟ୍ଟାରେ, ଏଇ ଡେଟ୍ରେ ହିଁ ଏକ୍ଜାମ୍ ହେବ। ସବଜେକ୍ଟ କ'ଣ କ'ଣ? ଯେଉଁ କହୁନଥିଲି ପିଲାମାନେ, ପୋଷ୍ଟ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ମଗା ହେଇଛି। ଏଇ ସବଜେକ୍ଟ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ଯେମିତିକି English, Sanskrit, economics, history, geography, mathematics, zoology, chemistry, computer science, social work, ଏଇ ସବୁ ସବଜେକ୍ଟରେ ଯେଉଁ ପିଲାମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ସେଇ ପିଲାମାନେ ଆବେଦନ କରିପାରିବେ। ଡେଟ୍ ରଖା, ଯେଉଁ ଭେନ୍ୟୁ, ଯେଉଁ ଜାଗା ରଖାହେଇଛି କେଉଁଠି? ରେସ୍ପେକ୍ଟିଭ ଡିପାର୍ଟମେଣ୍ଟ। ଯେଉଁ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟରେ ଆପଣଙ୍କର ଇଣ୍ଟରଭ୍ୟୁଟା ହେବ 10ଟା ବେଳେ। ଠିକ୍ ଅଛି ପିଲାମାନେ? ଆଉ 27 ତାରିଖ, ଗୋଟେ 26ରେ ଅଛି, ଆଉ ଗୋଟେ 27, ଜମାରୁ କନଫ୍ୟୁଜନ୍ ହୁଅନ୍ତୁନି ପିଲାମାନେ। 27/6/2024 ଯେଉଁଟା ରହିଛି, ଓଡ଼ିଆ, ହିନ୍ଦୀ ପିଲାମାନଙ୍କ ପାଇଁ, ପଲିଟିକାଲ ସାଇନ୍ସ ପିଲାମାନଙ୍କ, ସୋସିଓଲୋଜି ପାଇଁ, ଆନ୍ଥ୍ରୋପୋଲୋଜି ପାଇଁ, music, statistic, botany, physics, philosophy, education, EVS, commerce, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ପିଲାମାନେ, ସେମାନଙ୍କୁ ଯିବା ପାଇଁ ପଡ଼ିବ କେବେ? 27/6/2024। ଏଇ ଦୁଇଟା ଡେଟ୍ରେ ଏକ୍ଜାମଟା ରହିଛି ପିଲାମାନେ। ସେମ୍ ଜାଗା, ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ, ଯିଏ ଯାହା ଡିପାର୍ଟମେଣ୍ଟରେ ଏକ୍ଜାମ୍ ଗୁଡ଼ାକ ହେବ। ଟାଇମିଂ ମଧ୍ୟ ସେମ୍ ରଖାହେଇଛି 10ଟା ବେଳେ। ତ ମୁଁ ଅନୁରୋଧ କରି ପିଲାମାନଙ୍କୁ ଯେ ଯେହେତୁ ଏଇଟା ୱାକିଂ ଇଣ୍ଟରଭ୍ୟୁ ରହୁଛି, ତ ଆପଣଙ୍କୁ 10ଟା ଏକ୍ଜାମ୍ ମାନେ ଘଣ୍ଟେ ପୂର୍ବରୁ ପହଞ୍ଚିଯାଆନ୍ତୁ ପିଲାମାନେ। ଅନୁରୋଧ, ସମସ୍ତ ପିଲାମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଘଣ୍ଟେ ପୂର୍ବରୁ ଯାଆନ୍ତୁ, କଲେଜ ପରିବେଶ ବୁଲନ୍ତୁ, ଆପଣଙ୍କୁ କେମିତି ଲାଗୁଛି। ଯଦି ଭଲ ନ ଲାଗେ, ଆପଣ କ'ଣ ଜବ୍ କରି ରହିପାରିବେ କି? ଯାଆନ୍ତୁ, ବୁଲାବୁଲି କରନ୍ତୁ ଆଉ ନିଜର ମତ ସେୟାର କରନ୍ତୁ ପିଲାମାନେ। ତାପରେ ଦେଖିବା ପିଲାମାନେ, selection procedure on the basis of career experience and interview performance, subject to guideline issued by the government from the time to time. ଆପଣଙ୍କୁ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ଆପଣଙ୍କୁ ଏକ୍ସପିରିଏନ୍ସ ଆଉ କ୍ୟାରିୟର ନେଇକି ସେମାନେ ସିଲେକ୍ସନ୍ କରିବେ। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ତାର ଡିଟେଲ୍ସ ଥିଲା। ତାପରେ ଦେଖିବା ପିଲାମାନେ, ତାର ଯେଉଁ ଆପ୍ଲିକେସନ୍ ଫର୍ମଟା କହୁନଥିଲି କି, ଆପ୍ଲିକେସନ୍ ଫର୍ମ ଏଇଟା ବି ନେବା ପାଇଁ ପଡ଼ିବ ପିଲାମାନେ ଆପଣଙ୍କୁ। Application form for empanelment of guest faculties for the session 2024 and 25. ଏଇ ଯେଉଁ ଫର୍ମଟା ଲେଖିବେ, ନେମ୍ ଅଫ୍ the candidate, ନିଜର ନାଁ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ମଦର୍ସ ନେମ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, at post dist pin ସବୁ ଲେଖିବା ପାଇଁ ପଡ଼ିବ। କରେସ୍ପଣ୍ଡ ଆଡ୍ରେସ୍ ଲେଖିବେ, ସେମିତି at post dist state, pin number, phone number, email ID ସବୁ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ, ଆଇଡେଣ୍ଟିଟି ପ୍ରୁଫ୍ ଲେଖିବେ, କ'ଣ ଆଧାର, ପାନ୍, ଡ୍ରାଇଭିଂ ଲାଇସେନ୍ସ ଯାହା ବି ଥିବ। ଏଜୁକେସନ୍ ଇନଫର୍ମେସନ୍ ଦେବେ, ମ୍ୟାଟ୍ରିକ୍ର, +2ର, +3, PG, MPhil, PhD, NET, ଯାହାର ଯେଉଁଟା କ୍ୱାଲିଫିକେସନ୍ ରହିଛି ସବୁତକର ଆପଣଙ୍କୁ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ଏଥିରେ କେତେ ମାର୍କ ରଖିଛନ୍ତି ସିଆ ବି ଦେବା ପାଇଁ ପଡ଼ିବ, କେଉଁ ଡିଭିଜନ୍ ପାଇଛନ୍ତି, ଏଗୁଡ଼ାକ ସବୁ ଲେଖିଲା ପରେ ଆପଣଙ୍କୁ ଏକ୍ସପିରିଏନ୍ସ ଯେଉଁ ଥିବ, କେଉଁଠି କାମ କରୁଛନ୍ତି, କେତେ ବର୍ଷ ହେଲାଣି, କେତେଠୁ କେତେ ବର୍ଷ କାମ କଲେଣି, ଏସବୁ ଲେଖିକି ନିଜର ସିଗ୍ନେଚର୍ କରିକି ଏ ଫର୍ମ ନେଇକି, ଆଉ ଯେଉଁ କହିଲେନି କି ସବୁ ଜେରକ୍ସ କପି, ଅରିଜିନାଲ୍ ସାର୍ଟିଫିକେଟ୍ର ଜେରକ୍ସ କପି, ମାର୍କସିଟ୍ ଏସବୁ ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। କେଉଁଠି ଆପଣ ଯିବେ? ଏଇ ଯେଉଁ ଦେଖାଉଛି ବିଜେପି ଅଟୋନମାସ୍ କଲେଜ ପିଲାମାନେ, ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମାସ୍ କଲେଜକୁ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ଦେଲା ପରେ ଆପଣମାନଙ୍କର ରେଜଲ୍ଟ ମଧ୍ୟ ସେମାନେ ପବ୍ଲିକେସନ୍ କରିପାରନ୍ତି ଅନଲାଇନ୍ରେ। ତ ସେ ତ ଦୂର କଥା, ସର୍ବପ୍ରଥମେ ଆମେ ଆମର କାମ କରିବୁ, ଆମେ ଯାଇକି ଇଣ୍ଟରଭ୍ୟୁ ଦେବୁ, ଦେଲା ପରେ ସେମାନେ କ'ଣ ରେଜଲ୍ଟ ଦେଖାଉଛନ୍ତି ସେଟା ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ରହିବୁ। ତ ଇଏ ତ ଥିଲା ଗୋଟେ ସୁନ୍ଦର ଜବ୍ଟେ, ଯେଉଁଟାକି ବିଜେପି ଅଟୋନମାସ୍ କଲେଜରେ ଯେଉଁ ପିଲାମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଦୟାକରିକି ଯଥାଜଲଦି ଯାଇକି ଇଣ୍ଟରଭ୍ୟୁରେ ଆଟେଣ୍ଡ କରନ୍ତୁ, ଆଟେଣ୍ଡ କରନ୍ତୁ ପିଲାମାନେ, ନିଶ୍ଚୟ ଜବ୍ ପାଇପାରିବେ। ତ ଆମର ଏଭଳି ଜବ୍ ଦେଖିବା ପାଇଁ ପିଲାମାନଙ୍କୁ ଗୋଟେ ଅନୁରୋଧ, ସମସ୍ତଙ୍କୁ ପିଲାମାନଙ୍କୁ ମୋର ଅନୁରୋଧ କରୁଛି, ଆପଣମାନେ ଏମିତି ଛୋଟ ଭଲ ପାଇବା ଆଉ ସପୋର୍ଟ କରି ରୁହନ୍ତୁ। ଆମ ଓଡ଼ିଶା ଯାକ 30ଟା ଜିଲ୍ଲାର ଜବ୍ ମଧ୍ୟ ମୁଁ ଅପଡ଼େଟ୍ କରୁଛି। ଯେଉଁ ପିଲାମାନେ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ଭିତରୁ ଯାଇକି ଦେଖିପାରିବେ। ମୁଁ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଜବ୍ ଅପଡ଼େଟ୍ ଦେଇ ଆସୁଛି। ତ ସମସ୍ତ ପିଲାମାନଙ୍କର ଆଉ ଟିକେ ସପୋର୍ଟ ଦରକାର। ଆଉ ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଦୟାକରିକି ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ଦେଖିବେ ପିଲାମାନେ, ବହୁତ ଜବ୍ ଆସିବ, ପ୍ରତ୍ୟେକ ଜିଲ୍ଲାର 30ଟା ଜିଲ୍ଲାର ପିଲାମାନେ ଜବ୍ ଆସିବ। ତ ସବୁ ଟିକେ ଆପଣମାନଙ୍କର ଚେଷ୍ଟା। ମୋର ତ ଲକ୍ଷ୍ୟ ଆମର ଓଡ଼ିଶା ପିଲାମାନେ କିପରି ସମସ୍ତେ ଜବ୍ ପାଇବେ, ସେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଯାହା ବି ହେଉ, ଯେକୌଣସି ଜବ୍ କେମିତି ପାଇବେ, ମୋର ଏଇଟା ହେଉଛି ପ୍ରୟାସ। ତ ସେଇଟା କ'ଣ ମୁଁ ପିଲାମାନେ ଏକୁଟିଆ କରିପାରିବି କି? କୁହନ୍ତୁ ପିଲାମାନେ, ପାରିବି କି ନାଇଁ? ସେଥିପାଇଁ ଆପଣମାନଙ୍କର ବି ଭଲ ପାଇବା ଦରକାର, ଆପଣମାନଙ୍କର ସପୋର୍ଟ ରହିବା ଦରକାର। ସର୍ବପ୍ରଥମେ ଆପଣମାନେ ସପୋର୍ଟ ନ କଲେ ମୁଁ ସମସ୍ତ ନ୍ୟୁଜ୍ ପହଞ୍ଚେଇ ପାରିବିନି ନା, ସବୁ ପିଲାମାନେ ପାଇପାରିବେନି ନା। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଏଇଟା ରିକ୍ୱେଷ୍ଟ କରୁଛି, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଭାବନ୍ତୁ ଆପଣଙ୍କର ଇଲିଜିବୁଲ୍ ହେଉନି ପୋଷ୍ଟଟା, ଯେଉଁମାନଙ୍କୁ ହେଇପାରୁଛି ତାଙ୍କୁ ସେୟାର କରିଦିଅନ୍ତୁ ଟିକେ, ଦୟାକରିକି ସେୟାର କରିଦିଅନ୍ତୁ ତାଙ୍କୁ। ଆପଣଙ୍କର ହେଉନି ତ ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀ, ଯିଏ ବି ରିଲେଟିଭ୍, ଯିଏ ବି ଆପଣ ଜାଣୁଛନ୍ତି ଯେ ଏଇ ଲେବୁଲରେ ସେ ପାଠ ପଢ଼ିଛନ୍ତି, ତାଙ୍କୁ ସେୟାର କରିଦେଲେ ସେ ଜବ୍ଟା କରନ୍ତୁ, ଜବ୍ଟା କରନ୍ତୁ ପିଲାମାନେ, ତେବେ ସିନା ସମସ୍ତେ ପିଲାମାନେ ଜବ୍ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ଗୋଟେ ସୁନ୍ଦର ଜବ୍ଟେ, ଯେଉଁମାନେ ଚାହୁଁଛନ୍ତି ଆବେଦନ କରନ୍ତୁ ମୁଁ କହିବି। ତ ଭିଡ଼ିଓଟି ଏଠି ସମାପ୍ତ କରୁଛି ଆଜିକା ପାଇଁ। ପୁଣି କାଲି ଆହୁରି ନୂତନ ଜବ୍ ନିଶ୍ଚୟ ଆସିବ, ଆପଣମାନେ ଭିଡ଼ିଓ ଏମିତି ଦେଖି ରୁହନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।